Everyone, welcome to a fresh new video. ଏଇ ଭିଡ଼ିଓରେ ମୁଁ Honda SP 125 BS6 2022 model, ଯୋଉଟାକି ଏବେ ଲେଟେଷ୍ଟ ଆସିଛି ୱିଥ୍ ନ୍ୟୁ ଗ୍ରାଫିକ୍ସ, ଆଉ ସେଇ ବାଇକ୍ର ଗୋଟେ ଡିଟେଲ୍ ଭିଡ଼ିଓ ହେବ। ଏଇଥିରେ ମୁଁ ସେୟାର କରିବି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୁଁ ଏବେ ରିସେଣ୍ଟଲି ଏଇ ବାଇକ୍ଟି ପରଚେସ୍ କରିଛି। ତ ମୁଁ ଭାବିଲି କ'ଣ ପାଇଁ ଏଇ ବାଇକ୍ର ସବୁ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରେ, ତାକି ଆପଣମାନଙ୍କୁ କିଛି ଆଇଡ଼ିଆ ହେଇଯିବ ଯଦି କିଏ ଆଗକୁ ଯାଉଛନ୍ତି ବାଇକ୍ ପରଚେସ୍ କରିବା ପାଇଁ। ସୋ ଚାଲନ୍ତୁ, ବାଇକ୍ର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆମେ ଫ୍ରଣ୍ଟରୁ ଷ୍ଟାର୍ଟ କରିବା, ତାହେଲେ ବାଇକ୍ରେ ଫ୍ରଣ୍ଟରେ ଏଠି ଆମକୁ LED ହେଡ଼ଲ୍ୟାମ୍ପସ୍ ମିଳିଯିବ ଆଉ ସାଇଡ୍ ଇଣ୍ଡିକେଟର ଆମକୁ ସବୁ ହେଲୋଜେନ୍ ମିଳିଯାଉଛି। ଆଉ ସାମ୍ନାରୁ ଲୁକ୍ ବାଇକ୍ର ଏମିତି ଅଛି, ମସ୍କୁଲର ଦେଖାଯାଉଛି। ତାପରେ ଯଦି ଆମେ ବାଇକ୍ର ହ୍ୟାଣ୍ଡେଲ ବାର୍ ପାଖକୁ ଆସିବା, ତାହେଲେ ଆପଣଙ୍କୁ ବାର୍ଟି ଏଇଭଳିଆ ଆପଣଙ୍କୁ ମିଳିଯିବ। ଆଉ ଏଇଥିରେ ଆପଣମାନଙ୍କୁ ମିଳିଯାଉଛି ଡିଜିଟାଲ ମିଟର, ଯେମିତିକି ଦେଖିପାରୁଥିବେ। ଆଗରୁ ଆନାଲଗ ଆସୁଥିଲା ଆଉ ସାଇନ୍ରେ ବି ଫିଲହାଲ ଏବେ ଆନାଲଗ ହିଁ ଦିଆଯାଉଛି, ବଟ୍ ଏସ୍ପିରେ ଆପଣମାନଙ୍କୁ ପୁରା ଡିଜିଟାଲ ମିଟର ମିଳିବ। ଆଉ ଆ ବିଷୟରେ ମୁଁ କିଛିଟା ଆପଣମାନଙ୍କୁ ଆଇଡ଼ିଆ ଦେଇଦିଏ। ଯେମିତି ୟାକୁ ଅନ୍ କରିବେ, ଦେଖିପାରୁଥିବେ, ଅନ୍ କଲେ ଆପଣମାନଙ୍କୁ ଏଇଠି ଲେଫ୍ଟ ସାଇଡ଼୍ରେ ଫୁଏଲ୍ର ଦେଖାଯାଉଛି। ଫ୍ୟୁଏଲ୍ କେତିକି କ'ଣ ଆପଣ ପକେଇଛନ୍ତି, ଏଠି ଆପଣଙ୍କୁ ଇଣ୍ଡିକେଟ୍ କରୁଛି। ତାପରେ ଏଇଠି ଆପଣଙ୍କୁ ସ୍ପିଡ୍ ଦେଖେଇଦେବ, କେତେ କିଲୋମିଟର ପର ଆୱାରରେ ଆପଣମାନେ ସମସ୍ତେ ଯାଉଛନ୍ତି, ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ପ୍ଲସ୍ ଏଠି ଆପଣଙ୍କୁ ଟାଇମ୍ ଦେଖାଉଛି, ଗିୟର ଦେଖାଉଛି, କେତିକି କିଲୋମିଟର ଯାଉଛନ୍ତି ସେଇଟା ବି ଦେଖେଇ ଦେଉଛି। ଆଉ ପ୍ଲସ୍ ଆପଣମାନଙ୍କୁ ଏଠି ଲେଫ୍ଟ ସାଇଡ଼୍ରେ ସୁଇଚ୍ ବି ଦେଇଛି, ଯେମିତି ଦେଖେଇ ଦେଉଛି। ଏଠି ଆପଣଙ୍କୁ ଦେଖନ୍ତୁ, ରେଞ୍ଜ ଦେଖାଉଛି, ଯେତିକି ବି ଆମର ପେଟ୍ରୋଲ ଅଛି ସେଇଥିରେ 144 କିଲୋମିଟର ଯିବ। ଯଦି ଆମେ ଏଠି ପ୍ରେସ୍ କରୁଛୁ ଆଉ ଥରେ, ତ ଫିଲହାଲ ଏବେ ତକ 542 କିଲୋମିଟର ଆମ ବାଇକ୍ ଚାଲି ସାରିଛି। ଆଉ ଥରେ ଯଦି ପ୍ରେସ୍ କରିବା, ତ ସେଇ 542 ଟ୍ରିପ୍ ଏରେ ଦେଖାଉଛି, ଠିକ୍ ଅଛି। ଟ୍ରିପ୍ ବିରେ ବି ସେଇଆ ସେମ୍ ଦେଖାଉଛି। ବାକି ଆପଣଙ୍କୁ ଏଠି ଏଭରେଜ ବି ଦେଖେଇଯିବ, ଯେମିତି ଦେଖାଉଛି 79.9 kilometer per litre ଆମର ମାଇଲେଜ ଦେଖାଉଛି ଫିଲହାଲ ବାଇକ୍ର। ଆଉ ଫିଲହାଲ ଏତିକି, ମାନେ ଅଲମୋଷ୍ଟ 80 ଦେଖାଉଛି। ଆଉ ସେଇଭଳି ଆପଣ ଏଇଠି ଡିଜିଟାଲ ମିଟରର ଫାଇଦା ଉଠେଇ ପାରିବେ, ଏଇସବୁ ଡାଟା ଆପଣମାନେ ନେଇପାରିବେ। ତ ଏଇଟା ହେଲା ଆପଣଙ୍କର ହ୍ୟାଣ୍ଡେଲ ବାଇକ୍ର। ଯଦି ଆମେ ସୁଇଚେସ୍ ବିଷୟରେ କଥା ହେବା, ତାହେଲେ ଆପଣମାନଙ୍କୁ ଏଇଠି ଅପର ଡିପରର ଏଇଠି ଆପଣଙ୍କୁ ମିଳିଯାଉଛି, ସୁଇଚ୍ ମିଳିଯାଉଛି। ଆଉ ତାପରେ ଏଇଠି ଆପଣଙ୍କର ରହିଗଲା ଲେଫ୍ଟ ରାଇଟ୍ ଇଣ୍ଡିକେଟର, ଆପଣ ଏଇଠି ୟୁଜ୍ କରିପାରିବେ, ଠିକ୍ ଅଛି, ୟୁଜ୍ କରିପାରିବେ। ତାପରେ ଏଇଠି ଆପଣଙ୍କୁ ହର୍ନର ବି ମିଳିଯାଉଛି, ତ ହର୍ନର ବି ଆୱାଜ ଆପଣମାନେ ଶୁଣିପାରିଲେ। ଲେଫ୍ଟ ସାଇଡ଼୍ରେ ଏତିକି ସୁଇଚେସ୍ ଅଛି, ଆଉ ବାକି ଏଟା ତ ରିୟର ଭ୍ୟୁ ମିରର ଅଛି। ଆଉ ଯଦି ରାଇଟ୍ ସାଇଡ଼୍କୁ ଆସିବା, ଏଠି ଆପଣମାନଙ୍କୁ ଇଣ୍ଟିଗ୍ରେଟେଡ୍ ଇଞ୍ଜିନ୍ ଷ୍ଟାର୍ଟ ଆଉ କିଲ୍ ଅଫ୍ ଦୁଇଟା ସୁଇଚ୍ ମିଳିଯାଉଛି। ଯଦି ପ୍ରେସ୍ କରୁଛନ୍ତି, ଦେଖେଇ ଦେଉଛି, ଅନ୍ କରଲି, ଯଦି ଆପଣମାନେ ଷ୍ଟାର୍ଟ କରୁଛନ୍ତି ତ ଏଇଠୁ ହିଁ ଷ୍ଟାର୍ଟ ହେଇଯିବ ଆଉ ସେମ୍ ଏଇ ବଟନରେ ହିଁ ଆପଣଙ୍କର ବନ୍ଦ ହେଇଯିବ। ପ୍ରେସ୍ କଲେ ଇଞ୍ଜିନ୍ ଷ୍ଟାର୍ଟ ହେଲା, ପ୍ରେସ୍ କଲେ କିଲ୍ ଅଫ୍ ହେଇଗଲା, ଠିକ୍ ଅଛି। ରାଇଟ୍ ସାଇଡ଼୍ରେ ଏଇଟା ମିଳୁଛି। ନେକ୍ସଟ ଯଦି ଆମେ ଦେଖିବା, ତ ଏଇଟା ହେଉଛି ବାଇକ୍ର ପେଟ୍ରୋଲ ଟ୍ୟାଙ୍କ। ଆଉ ଉପରରୁ ଲୁକ୍ଟା ଏଇଭଳିଆ ଦେଖାହେଉଛି ଆଉ ସାଇଡ଼୍ରୁ ବି ଟିକେ ମସ୍କୁଲର ଦେଖାହେଉଛି। କ'ଣ ପାଇଁ କି ଏଇଠି ସବୁ ଗ୍ରାଫିକ୍ସ ଏଇଭଳିଆ ଦିଆହେଇଛି, ତ ଟିକେ ମସ୍କୁଲର ଦେଖାହେଉଛି ବାଇକ୍ଟା। ତ ଯଦି ପେଟ୍ରୋଲ ଟ୍ୟାଙ୍କର କାପାସିଟି ବିଷୟରେ ଆମେ କଥା ହେବା, ତ ଆପଣମାନଙ୍କୁ ଅଲମୋଷ୍ଟ 11 ଲିଟରର ଟ୍ୟାଙ୍କ ମିଳିଯାଉଛି। ତ ଏଇଟା ଟିକେ ବେଟର ଅଛି। ଆପଣ ଯଦି ଲଙ୍ଗ ଟ୍ରିପ୍ କୁଆଡ଼େ ଯାଉଛନ୍ତି, ତ ଆପଣଙ୍କୁ ପେଟ୍ରୋଲ ପାଇଁ କିଛି ଟେନସନ୍ ନେବାକୁ ପଡ଼ିବନି। ଆଉ କିଛିଟା ବାଇକ୍ସ ଅଛି ଯୋଉଥିରେ କି ପେଟ୍ରୋଲ ଟ୍ୟାଙ୍କଟା ଆପଣଙ୍କୁ ଫାଇବର ମିଳିଯାଉଛି, ବଟ୍ ଏଇଠି ସେମିତି କିଛି ସମଝୌତା କରାହେଇନି। ଏଠି ଆପଣଙ୍କୁ ମେଟାଲର ହିଁ ମିଳିଯାଉଛି ଟ୍ୟାଙ୍କ, ତ ସେଇଟା ଆମ ପାଇଁ ଭଲ। ସୋ ଏବେ ନେକ୍ସଟ କଥା ହେବା ବାଇକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ବିଷୟରେ, ଆଉ ସେଇଟା ହେଲା ବାଇକ୍ର ଇଞ୍ଜିନ୍। ଆପଣମାନେ ଯେମିତି ଜାଣିଛନ୍ତି, ହୋଣ୍ଡା SP ତ ହେଉଛି 125 ସିସିର, ଆଉ ଆପଣମାନଙ୍କୁ ଏଇଥିରେ ମିଳିଯିବ 10.8 PS ଆଉ 10.9 NM torque। ଆଉ ଆପଣମାନଙ୍କର ଏଇଟା ହେଉଛି ଫ୍ୟୁଲ୍ ଇଞ୍ଜେକ୍ଟେଡ୍ ଇଞ୍ଜିନ୍ ଆଉ ପ୍ଲସ୍ ଏୟାର କୁଲ୍ଡ ଇଞ୍ଜିନ୍। ଆଉ ଏଇଠି ଇଞ୍ଜିନ୍ ଆପଣମାନଙ୍କୁ 5 ସ୍ପିଡ୍ ଗିୟର ବକ୍ସ ସହିତ ମିଳିଯିବ। ଆଉ ଯେମିତି ଦେଖିପାରୁଥିବେ, ଗୋଟେ ଗିୟର ଡାଉନ୍ ଆଉ ବାକି ଚାରିଟା ଗିୟର ଅପ୍। ଆଉ ଯେମିତିକି ଆଗରୁ ଦେଖୁଥିଲେ, ହୋଣ୍ଡା ସାଇନ୍ରେ ବି ଚାରିଟା ଗିୟର ଦଉଥିଲା, ବଟ୍ କୋଉଠି ନା କୋଉଠି ଆମମାନଙ୍କୁ ଲାଗୁଥିଲା କି ଆଉ ଗୋଟେ ଗିୟର ଏକ୍ସଟ୍ରା ଦରକାର ହେଉଛି ବୋଲି। ତ ଏବେ ବି ସାଇନ୍ରେ ବି ପାଞ୍ଚଟା ଗିୟର ଆସିଗଲାଣି, ଆଉ ଏଥିରେ ତ ଅଲରେଡ଼ି ପାଞ୍ଚଟା ଗିୟର ହିଁ ଅଛି। ତ ଏଇଟା ଆମ ପାଇଁ ଟିକେ ଭଲ ରହିବ। ଆଉ ତା ସହିତ ଆପଣମାନଙ୍କୁ ଏଇଠି ସାଇଡ୍ ଷ୍ଟାଣ୍ଡ ମିଳିଯାଉଛି। ଆଉ ସବୁଠୁ ବେଟର ଜିନିଷ କ'ଣ, ଏଥିରେ ସାଇଡ୍ ଷ୍ଟାଣ୍ଡ କଟ୍ ଅଫ୍ ବି ମିଳୁଛି। ମାନିକି ଚାଲନ୍ତୁ, ଆପଣଙ୍କ ବାଇକ୍ ଗିୟରରେ ଅଛି, ସାଇଡ୍ ଷ୍ଟାଣ୍ଡରେ ଅଛି, ଆଉ ଆପଣ ଷ୍ଟାର୍ଟ କରିକି ଯିବା ପାଇଁ ଚାହିଁବେ, ତ ଆପଣଙ୍କ ବାଇକ୍ ଷ୍ଟାର୍ଟ ହିଁ ହବନି। ତ ଏଇଟା ଟିକେ ଭଲ ରହୁଛି, ବେଟର ରହୁଛି। ନେକ୍ସଟ ଯଦି ଆମେ ରାଇଟ୍ ସାଇଡ୍କୁ ଆସିବା, ତାହେଲେ ଏଇଠି ଆମମାନଙ୍କୁ ଚେନ୍ କଭର ବି ମିଳିଯାଉଛି। ତ ଟିକେ ଭଲ, ଚେନ୍ ସବୁବେଳେ ମାନେ ସେଫ୍ ରହିବ, ବେଶୀ ମଇଳା ହବନି କି ବେଶୀ ମେଣ୍ଟେନାନ୍ସ ବି ଦରକାର ପଡ଼ିବନି। କିଛିଟା ବାଇକ୍ସ ଆସୁଛି ଯୋଉଥିରେ କି ମାନେ ଚେନ୍ କଭର ହିଁ ହଟେଇ ଦେଇଛନ୍ତି, ବଟ୍ ସେଇଟା କୋଉଠି ନା କୋଉଠି ଆଗକୁ ଯାଇକି ଟିକେ ହେକ୍ଟିକ୍ ହେଇପାରେ। ତାପରେ ଏଇଠି ପିଲିୟନ ପାଇଁ ଗୋଡ଼ ରଖିବା ପାଇଁ ବି ମିଳିଯାଉଛି, ପ୍ଲସ୍ ଏଇଠି ବି ମେଟାଲର ବି ମିଳିଯାଉଛି। ଆଉ ସବୁଠୁ ବେଟର ଜିନିଷ କ'ଣ କି ଏଇଥିରେ ଆପଣମାନଙ୍କୁ ଯୋଉ ଶାଢ଼ୀ ଗାର୍ଡ ମିଳିଯାଉଛି, ଆଉ ସେ ବି ଆପଣମାନଙ୍କୁ ମେଟାଲ ପ୍ଲସ୍ ଫାଇବର ଦିଟା ମିଶିକି ଅଛି। ତ ଯଦି ଆପଣମାନଙ୍କ ପଛ ସିଟ୍ରେ କୋଉ ଲେଡିଜ୍ କି କିଛି ବସୁଛନ୍ତି, ତ ତାଙ୍କ ପାଇଁ ଟିକେ ସେଫ୍ ହବ। ଆଉ ଆଉ ଯଦି ବାଇକ୍ର ସସ୍ପେନ୍ସନ୍ ଉପରେ କଥା ହେବା, ତାହେଲେ ଏଇଠି ଫ୍ରଣ୍ଟରେ ଆମକୁ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳିଯାଉଛି। ଆଉ ଯଦି ଆପଣ ବ୍ୟାକ୍କୁ ଯିବେ, ତାହେଲେ ଏଇଠି ଆମମାନଙ୍କୁ ସବୁ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ମିଳିଯାଉଛି। ତ ଟିକିଏ ମାନେ ବାଇକ୍ ଆପଣମାନଙ୍କୁ ସ୍ମୁଥ୍ ଲାଗିବ ଚଲେଇଲା ବେଳେ। ଆଉ ଯଦି ଆମେ ବ୍ୟାକ୍କୁ ଆସିଯିବା, ତାହେଲେ ବ୍ୟାକ୍ରେ ଯେମିତି ଦେଖିପାରୁଛନ୍ତି, ଏଇଠି ଆମମାନଙ୍କୁ ଯେଉଁ ଟେଲ୍ ଲ୍ୟାମ୍ପ ଅଛି, ସେଇଟା ବି ହାଲୋଜେନ୍ ମିଳିଯାଉଛି। ପ୍ଲସ୍ ଯେଉଁ left right indicator, side indicator ଅଛି, ସେ ବି ଆମମାନଙ୍କୁ ସବୁ ହାଲୋଜେନ୍ ହିଁ ମିଳୁଛି, ଏଲଇଡି ମିଳୁନି। ଯଦି ଏଲଇଡି ମିଳିଥାନ୍ତା, ଆଉ ଟିକେ ବେଟର ହୋଇପାରିଥାନ୍ତା। ତ ଏଇଟା ବି ହେଇଗଲା। ତାପରେ ଆମେ ଯଦି ଧୀରେ ଯିବା ବାଇକ୍ର ପଛ ଟାୟାର ଉପରେ, ଯୋଉଟାକି ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ, ଏଇଠି ଆପଣମାନଙ୍କୁ 80/100ର ଟ୍ୟୁବଲେସ୍ ଟାୟାର ମିଳିଯାଉଛି। ଫିଲହାଲ ଏଥିରେ ମ୍ୟାକ୍ସିସ୍ର ଟାୟାର ଲାଗିଛି। ତ ଆପଣମାନଙ୍କୁ ବୋଥ୍ ମାନେ ବ୍ୟାକ୍ ଆଉ ଫ୍ରଣ୍ଟରେ ଦୁଇଟା ସେମ୍ ଟାୟାର ହିଁ ମିଳୁଛି, 80/100। ମୁଁ ଯେତିକି ବି ରିଭ୍ୟୁ ଦେଖିଛି ହୋଣ୍ଡା ଏସ୍ପିର ଟାୟାରକୁ ନେଇକି, ତ ସେଇଠି କିଛି ଜଣଙ୍କର ମାନେ କମ୍ପ୍ଲେନ୍ ଥାଏ କି କମ୍ପାନୀ କ'ଣ ପାଇଁ 80/100ର ଟାୟାର ଦେଇଛି, 90/100 ବା ତା ଏବଭ୍ ଦେଇପାରିଥାନ୍ତା। ବଟ୍ ମେନ୍ ଜିନିଷ ରହୁଛି ଏ ବାଇକ୍ର ମାନେ ମେନ୍ ସ୍ପେଶାଲିଟି ହେଉଛି 125 ହେଲା ପରେ ବି ସେ ହେଉଛି ତାର ମାଇଲେଜ। ତ ସେଇଥିପାଇଁ I think company 80/100ର tyre ଦେଇଛି। ତ ଆମକୁ ସେମିତି ତ କିଛି ଖାସ୍ ପ୍ରୋବ୍ଲେମ୍ ହୁଏନି, କ'ଣ କି ମ୍ୟାକ୍ସିମମ୍ ଏଇଟା ହେଉଛି ଆମର କମ୍ୟୁଟର ସେଗମେଣ୍ଟରେ। ତ ଏଇ ବାଇକ୍ଟି ମ୍ୟାକ୍ସିମମ୍ ସିଟିରେ ରାଇଡ୍ କରିବା ପାଇଁ ବହୁତ ସୁଇଟେବଲ୍ ଥାଏ। ତ ଟାୟାର ରିଗାର୍ଡିଂ ତ ଏବେ ପର୍ଯ୍ୟନ୍ତ କିଛି ଇସ୍ୟୁ ଆସି ହିଁ ନାହିଁ। ଆଉ ଏଇଠି ଯେମିତି ଦେଖିପାରୁଛନ୍ତି, ଇଞ୍ଜିନରେ ଯେହେତୁ ଏଇଟା ହେଉଛି BS6 କମ୍ପ୍ଲାଏଣ୍ଟ, ତ ଏଇଠି ଆମମାନଙ୍କୁ କ୍ୟାଟାଲିଟିକ୍ କନଭର୍ଟର ମିଳିଯାଉଛି ସାଇଲେନ୍ସରରେ। ପ୍ଲସ୍ ଯଦି ଇଆଡ଼େ ଆସିବେ, ତ ଏଠି ବାଇକ୍ରେ ଆମମାନଙ୍କୁ କିକ୍ ବି ମିଳିଯାଉଛି। ଏବେ କିଛିଟା ବାଇକ୍ସ ଆସୁଛି ଯୋଉଥିରେ କି କିକ୍ ହଟେଇ ଦେଉଛନ୍ତି, ବଟ୍ କୋଉଠି ନା କୋଉଠି ସେଲ୍ଫ ସହିତ ଯଦି କିକ୍ ବି ଥିବ, ତ ଆମମାନଙ୍କୁ ଟିକେ ବେଟର ହବ। ତାପରେ ଧୀରେ ଧୀରେ ଯଦି ଆମେ ଲେଫ୍ଟକୁ ଆସିବା, ତ ଏଇଟା ହେଉଛି ବାଇକ୍ର ସାଇଲେନ୍ସର। ଯେମିତିକି ଦେଖିପାରୁଛନ୍ତି, ଟିକେ ଲୁକ୍ ୱାଇଜ୍ ବି ଭଲ ଦେଖାଯାଉଛି। ଆଉ ସବୁଠୁ ଭଲ ଜିନିଷ ଏ ସାଇଲେନ୍ସରର କ'ଣ? ଏଇଟା ରହିଲା ସାଇଲେନ୍ସର, ତା ଉପରେ ଗୋଟେ କଭର ଅଛି, ତା ଉପରେ ଫେର ଆଉ ଗୋଟେ କଭର ଅଛି। ତ ବାଇଚାନ୍ସ ଯେଉଁମାନେ ପିଲିୟନ ପଛରେ ବସୁଛନ୍ତି, ତ ସେମାନେ ଭୁଲରେ ବି ଯଦି ସାଇଲେନ୍ସର ଉପରେ ଗୋଡ଼ ରଖି ଦଉଥିଲେ, ଗୋଡ଼ ମାନେ ଏଇଟା ଗରମ ଥାଏ ନା, ତ ଏବେ ଫିଲହାଲ ତାଙ୍କୁ ସେମିତି କିଛି ପ୍ରୋବ୍ଲେମ ହବନି। ଯଦି ବି ଏଠି ରଖୁଛନ୍ତି ଗୋଡ଼, ତ ହିଟ୍ ବିଲକୁଲ ଜଣା ପଡ଼ିବନି। ସୋ ଏବେ ମୁଁ ବାଇକ୍ର ଏକ୍ଜଷ୍ଟ ନୋଟ୍ ଆପଣମାନଙ୍କୁ ଶୁଣେଇ ଦଉଛି। ଜଷ୍ଟ ବାଇକ୍ ଷ୍ଟାର୍ଟ କରିଲେ, ଠିକ୍ ଅଛି, ବାଇକ୍ ଆମର ନ୍ୟୁଟ୍ରାଲରେ ଅଛି, ତ ବଟନକୁ ବସ୍ ପ୍ରେସ୍ କରିଲେ ବାଇକ୍ ଆମର ଷ୍ଟାର୍ଟ ହେଇଗଲା। ତ ତା ଏକ୍ଜଷ୍ଟ ନୋଟ୍ ଆପଣମାନେ ସବୁ ଶୁଣିପାରୁଥିବେ, ବହୁତ ହି ସ୍ମୁଥ୍ ଅଛି। ଆଉ ଭାଇବ୍ରେସନ୍ ତ ଅଲମୋଷ୍ଟ ନା କେ ବରାବର ଅଛି। ତ ଏଇଭଳିଆ ଅଛି। ବାକି ହର୍ନର କ୍ୱାଲିଟି ତ ଆପଣ ଶୁଣି ଥିଲେ ସେତେବେଳେ। ଆଉ ଗୋଟେ ଜିନିଷ ଯୋଉଟା କି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭୁଲି ଯାଇଥିଲି, ସେଇଟା ହେଉଛି ଏ ବାଇକ୍ର ବ୍ରେକିଂ। ଏଇଠି ଆପଣମାନଙ୍କୁ ବାଇକ୍ରେ କମ୍ବି ବ୍ରେକିଂ ମିଳିଯାଉଛି, ଯୋଉଟାକି CBS କୁହା ହେଉଛି। ଏଇଥିରେ କ'ଣ ହବ, ଯେମିତିକି ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ବ୍ରେକ୍ ଅଛି। ଯଦି ଆପଣମାନେ ରିୟର ବ୍ରେକ୍ ବି ୟୁଜ୍ କରୁଛନ୍ତି, ପ୍ରେସ୍ କରୁଛନ୍ତି, ତ ବାଇକ୍ର ବୋଥ୍ ବ୍ୟାକ୍ ପ୍ଲସ୍ ଫ୍ରଣ୍ଟ ଦୁଇଟା ବ୍ରେକ୍ ଆପ୍ଲାଏ ହବ। ଏଥିରେ କ'ଣ ହବ ନା ଆପଣମାନଙ୍କୁ ବାଇକ୍ ସ୍କିଡ୍ କରିବନି, ବେଟର ଆପଣଙ୍କୁ ବ୍ରେକିଂ ମିଳିଯିବ। ତ ସେଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ହୋଣ୍ଡା ଏସ୍ପି ତା ମାଇଲେଜ ପାଇଁ ବି, ମାନେ 125 ସେଗମେଣ୍ଟରେ ମାଇଲେଜ ପାଇଁ ବି ସେ ଜଣାଶୁଣା ଅଛି। ତ ଯଦି ଆପଣ ଏମିତି ଦେଖିବା ପାଇଁ ଯିବେ, ତ କମ୍ପାନୀ କ୍ଲେମ୍ କରୁଛି 65 ଆସପାସର ମାଇଲେଜ। ବଟ୍ ଫିଲହାଲ ତ ମୁଁ ଯେମିତି ଦେଖେଇଲି ଆପଣମାନଙ୍କୁ, 79.9 kilometer per litre ଦେଖାଉଛି। ତ ଏଇଭଳିଆ ତା ମାଇଲେଜ ଅଛି। ବାକି ଆପଣ ମାନିକି ଚାଲନ୍ତୁ, 65-70 ଆପଣଙ୍କୁ ଆରାମସେ ଦେଇଦେବ। ଆଉ ସବୁଠୁ ବେଷ୍ଟ ଜିନିଷ କ'ଣ, ଯଦି ଆପଣମାନେ ଏଇଠି ସୁଇଚ୍ ଅନ୍ କରୁଛନ୍ତି, ତ ଏଇଠି ଉପରେ ହିଁ ଆପଣମାନଙ୍କୁ ଇକୋ ମୋଡ୍ ଦେଖାଯିବ। ତ ଯେତେବେଳେ ବାଇକ୍ ଆପଣ ଚଲାଉଥିବେ, ଏଇ ଗ୍ରୀନ୍ ଲାଇଟ୍ଟା ଜଳିଲେ ତ ଆପଣମାନେ ଜାଣିଯିବେ କି ଫ୍ୟୁଲ୍ କମ୍ କନଜମ୍ପସନ୍ ହେଉଛି ଆଉ ବାଇକ୍ ବେଟର ମାଇଲେଜ ଦେବ। ସୋ ଏଇଟା ଥିଲା ଗୋଟେ ଡିଟେଲ୍ଡ ଭିଡ଼ିଓ ହୋଣ୍ଡା SP 125 BS6 2022 model ଉପରେ। ଆଉ I Hope ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ହେଇଥିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୋ ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଗକୁ ବାଇକ୍ର ଆହୁରି ବି ସବୁ ଭିଡ଼ିଓସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। So stay fit, stay fine, bye bye.